ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି 24 ଜାନୁଆରୀ ଶୁକ୍ରବାର। ଆସନ୍ତୁ ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଆସନ୍ତା 26 ଜାନୁଆରୀରୁ ଉପର ବାଲିଯାତ୍ରା ପଡ଼ିଆରେ ଆରମ୍ଭ ହେବ ତୃତୀୟ ବାରବାଟୀ ଶିଶିର ମେଳା। 11 ଦିନ ଧରି ଚାଲିବ ମେଳା। ଏଥିରେ ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରୁ ହସ୍ତତନ୍ତ୍ର, ହସ୍ତଶିଳ୍ପ କାରିଗର ଏବଂ ଏସ୍ଏସ୍ଟି ଗ୍ରୁପ ଗୁଡ଼ିକ ଯୋଗଦେବେ। କାରିଗରମାନଙ୍କ ଦ୍ୱାରା ନିର୍ମିତ ବିଭିନ୍ନ ସାମଗ୍ରୀର ପ୍ରଦର୍ଶନ ଓ ବିକ୍ରୟ କରାଯିବ। ଓଡ଼ିଶାର ଭୁବନେଶ୍ୱରରେ ଭାରତର ପ୍ରଥମ ସିଲିକନ୍ କାର୍ବାଇଡ୍ ଏସ୍ଆଇସି ସେମିକଣ୍ଡକ୍ଟର ଉତ୍ପାଦନ ସୁବିଧା ପ୍ରତିଷ୍ଠା କରିବା ଲାଗି ଆର୍ଆଇଆର୍ ପାୱାର ଇଲେକ୍ଟ୍ରୋନିକ୍ସ ଲିମିଟେଡ୍, ଆର୍ଆଇଆର୍ ପାୱାର ଏକ ସ୍ୱତନ୍ତ୍ର ପ୍ରୋତ୍ସାହନ ପ୍ୟାକେଜକୁ ଓଡ଼ିଶା କ୍ୟାବିନେଟ୍ ଅନୁମୋଦନ କରିଛି। ମହାରାଷ୍ଟ୍ରର ଜଲଗାଁରେ ଏକ ହୃଦୟ ବିଦାରକ ରେଳ ଦୁର୍ଘଟଣା ଘଟିଛି। ନିଆଁ ଗୁଜବରୁ ଗୋଟିଏ ଟ୍ରେନ୍ ଯାତ୍ରୀ ବାହାରକୁ ଡେଇଁ ପଡ଼ିଥିଲେ। ସେମାନଙ୍କ ଉପରେ ଅନ୍ୟ ଏକ ଟ୍ରେନ୍ ମାଡ଼ିଯାଇଛି। ଫଳରେ 13 ଜଣ ଯାତ୍ରୀ ପ୍ରାଣ ହରାଇଥିବା ବେଳେ 40 ଜଣ ଆହତ ହୋଇଛନ୍ତି। ମହାରାଷ୍ଟ୍ର ଜଲଗାଁସ୍ଥିତ ପାଚୋରା ଷ୍ଟେସନ ନିକଟବର୍ତ୍ତୀ ମାହାଜି ଓ ପରଧାଡ଼େ ମଝିରେ ଏହି ଦୁର୍ଘଟଣା ଘଟିଛି। ଶିମିଳିପାଳ ଅଭୟାରଣ୍ୟ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଫେବୃଆରୀ 1 ଠାରୁ ନୂଆ ନିୟମ। ଯେଉଁ ପର୍ଯ୍ୟଟକମାନେ ଶିମିଳିପାଳ ବୁଲିବାକୁ ଯିବା ପାଇଁ ଚାହିଁବେ, ସେମାନଙ୍କୁ ଅନଲାଇନରେ ଆବେଦନ କରି ପୂର୍ବରୁ ଅନୁମତି ନେବାକୁ ପଡ଼ିବ। ସେମାନଙ୍କୁ ମିଳିଥିବା ତାରିଖ ଅନୁଯାୟୀ ସେମାନେ ଗେଟ୍ରେ ପ୍ରବେଶ କରିପାରିବେ। ଏଣିକି ସମସ୍ତ ସରକାରୀ ଅଫିସରୁ ହଟିବ ପୁରୁଣା ପଙ୍ଖା। ତା ବଦଳରେ ଅଫିସଗୁଡ଼ିକରେ ଶକ୍ତି ସଂରକ୍ଷଣ କରୁଥିବା ପଙ୍ଖା ଓ ବୈଦ୍ୟୁତିକ ଉପକରଣ ଲାଗିବ। ସେହିପରି ଆଗାମୀ ଦିନରେ ବିଦ୍ୟୁତ ଉପଭୋକ୍ତାଙ୍କୁ କମ ବିଦ୍ୟୁତ ଖର୍ଚ୍ଚ ହେଉଥିବା ଉପକରଣ ସ୍ୱଳ୍ପ ମୂଲ୍ୟରେ ଦିଆଯିବ। ବିଶେଷ କରି ଶକ୍ତି ସଂରକ୍ଷଣ ଯୋଜନାଗୁଡ଼ିକୁ ଭଲ ଭାବେ ତର୍ଜମା କରି ଆଗାମୀ ପଦକ୍ଷେପ ନେବାକୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଶକ୍ତି ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଚାଲିଛି ସନାତନ ଧର୍ମର ଆସ୍ଥାର ମହାପର୍ବ ମହାକୁମ୍ଭ। ମହାକୁମ୍ଭକୁ ଦିବ୍ୟ ଭବ୍ୟ କରିବା ଲାଗି ବ୍ୟାପକ ପ୍ରସ୍ତୁତି କରିଛନ୍ତି ୟୁପି ସରକାର। ମେଳା ପରିସରରେ ବିଭିନ୍ନ କଥାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ସେଥିମଧ୍ୟରେ ପଣ୍ଟୁନ ପୋଲଗୁଡ଼ିକ ଅନ୍ୟତମ। ତ୍ରିବେଣୀ ସଙ୍ଗମ ଓ 4000 ହେକ୍ଟରରେ ପରିବ୍ୟାପ୍ତ ଆଖଡ଼ା ଅଞ୍ଚଳକୁ ଯୋଡ଼ିବାରେ ଏଗୁଡ଼ିକ ଉଲ୍ଲେଖନୀୟ ଭୂମିକା ନିର୍ବାହ କରୁଛନ୍ତି। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଜଙ୍ଗଲରେ ମାଓ ଦମନ ଅଭିଯାନ। ସରିଲା କମ୍ବିଂ ଅପରେସନ, ବାହୁଡ଼ିଲେ ବୀର ଯବାନ। 4 ଦିନ ଧରି 500 ସୁରକ୍ଷାକର୍ମୀ ଘେରାବନ୍ଦୀ ପରେ 27 ଜଣ ମାଓବାଦୀ ସହ ଟପ୍ କମାଣ୍ଡର ଜୟରାମଙ୍କୁ କରିଥିଲେ ଏନକାଉଣ୍ଟର। ଏହି ବଡ଼ ସଫଳତା ପରେ ସୁରକ୍ଷା ବାହିନୀଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟିଥିଲା। ଆମେରିକାର ଅନେକ ଦକ୍ଷିଣ ରାଜ୍ୟରେ ଭୀଷଣ ତୁଷାରଝଡ଼ ଜାରି ରହିଛି। ଏଥିଯୋଗୁଁ ଅଦ୍ୟାବଧି 10 ଜଣଙ୍କ ମୃତ୍ୟୁ ଘଟିଲାଣି। 2100ରୁ ଅଧିକ ବିମାନ ଉଡ଼ାଣ ବାତିଲ ହୋଇଛି। ମିସିସିପି, ଅଲାବାମା, ଫ୍ଲୋରିଡା, ଜର୍ଜିଆ ଏବଂ ଲୁଇସିଆନା ଆଦି ରାଜ୍ୟରେ ଏମର୍ଜେନ୍ସି ଘୋଷଣା କରାଯାଇଛି। ଅନେକ ସ୍ଥାନରେ ସରକାରୀ ଅଫିସ, ଶିକ୍ଷାନୁଷ୍ଠାନ ବନ୍ଦ କରାଯାଇଛି। ସାରା ବିଶ୍ୱରେ ସ୍ତନ କର୍କଟ ରୋଗର ମାମଲା ଦ୍ରୁତଗତିରେ ବୃଦ୍ଧି ପାଇବାରେ ଲାଗିଛି। ଭାରତରେ ମଧ୍ୟ ପ୍ରତିବର୍ଷ ଏହି ରୋଗରେ ପୀଡ଼ିତ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏହି ସମୟରେ ବୈଜ୍ଞାନିକମାନେ ଗୋଟିଏ ଡୋଜ୍ ଦ୍ୱାରା ସ୍ତନ କର୍କଟ ଟ୍ୟୁମରକୁ ଦୂର କରିବାର ଦାବି କରିଛନ୍ତି। ଆଉ ପୁରୁଣା ନୀତି ଚାଲିବ ନାହିଁ, ନୂଆ ସରକାରଙ୍କ ନୂଆ ନୀତିରେ ଚାଲିବ। ଚାଷୀଙ୍କୁ ହଇରାଣ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ ମଣ୍ଡିରେ ମିଲରମାନେ ମନମାନି କରିବେ କିମ୍ବା ଅଧିକ କଟନୀ ଛଟନୀ କରିବେ, ତାଙ୍କ ବିରୁଦ୍ଧରେ କଠୋର ହେବ ସରକାର। ଭଦ୍ରକରେ କିଛି ମିଲର ମନମାନି କରିଥିବାରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯାଇଛି। ସମ୍ପ୍ରସାରିତ ହେବ ଭୁବନେଶ୍ୱର। ଭୁବନେଶ୍ୱରକୁ ଏକ ନୂଆ ମଡେଲର ସହର ଭାବେ ବନାଯିବ। ଏହାକୁ ନେଇ ସୂଚନା ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ଏନେଇ ମନ୍ତ୍ରୀ କହିଛନ୍ତି, ବିକଶିତ ଓଡ଼ିଶା 2036 ପରିକଳ୍ପନା ସତ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ବାରମ୍ବାର ଗସ୍ତ କରୁଛନ୍ତି। ରାଜ୍ୟରେ କମିଛି ଶୀତ, କିନ୍ତୁ କଲବଲ କରୁଛି କୁହୁଡ଼ି। ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। ଏପରିକି 10ରୁ 20 ମିଟର ଦୂରକୁ ବି କିଛି ଦେଖାଯାଉନଥିଲା। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେପଟେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଗାଡ଼ି ଚାଳକଙ୍କ ପାଇଁ ସତର୍କ ସୂଚନା। ବାଣୀବିହାର ଛକରେ ବିକଟାଳ ହର୍ଣ୍ଣ ଟ୍ରାଫିକ ପୋଲିସ ଯାଞ୍ଚ କରୁଛି। ଏହି ଯାଞ୍ଚ ସମୟରେ ଟ୍ରାଫିକ ପୋଲିସ ବସ୍ରେ ଲାଗିଥିବା ପ୍ରେସର ହର୍ଣ୍ଣ କାଢ଼ିଛି। ଏଥିସହ ବାଇକ୍ରେ ଲାଗିଥିବା ମୋଡିଫାଏଡ୍ ହର୍ଣ୍ଣର ମଧ୍ୟ ଯାଞ୍ଚ କରୁଛି ଟ୍ରାଫିକ ପୋଲିସ। ଦେଶର ପ୍ରତ୍ୟେକ ଜିଲ୍ଲା ଓ ଅଞ୍ଚଳରେ ଚିକିତ୍ସାଳୟ ସ୍ଥାପନ, ଆବଶ୍ୟକ ଉପକରଣ ପ୍ରଦାନ ତଥା ଡାକ୍ତର ନିଯୁକ୍ତି ଉପରେ ଗୁରୁତ୍ୱ ଦିଆଗଲା। କୋଭିଡ ମହାମାରୀ ପରେ ଏହି ଦିଗରେ କାମ ଅଧିକ ଜୋରରେ ଚାଲିଛି। ଏହି କ୍ରମରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଭିଯାନ ଆରମ୍ଭ କରାଯାଇଛି। ଏଥିରେ ଦେଶର ପ୍ରତ୍ୟେକ ନାଗରିକଙ୍କୁ ସ୍ୱାସ୍ଥ୍ୟ ସେବା ପ୍ରଦାନ ନେଇ ବିଭିନ୍ନ ଲକ୍ଷ୍ୟ ରଖାଯାଇଛି। ଏହି କ୍ରମରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ପ୍ରଦାନ ଲକ୍ଷ୍ୟ ରହିଛି। ବଡ଼ ବଡ଼ ସହରରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ସୁବିଧା ସାଧାରଣତଃ ମିଳିଥାଏ।
ମାତ୍ର ଗ୍ରାମାଞ୍ଚଳରେ ଏହି ସୁବିଧା ନଥାଏ। ଏଣୁ କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ମଧ୍ୟ 24 ଘଣ୍ଟା ସ୍ୱାସ୍ଥ୍ୟସେବା ପ୍ରଦାନ ଦିଗରେ ପଦକ୍ଷେପ ନେଇଛନ୍ତି। ଶ୍ରୀମନ୍ଦିରକୁ ଜଗିବ ୱାଚ୍ ଟାୱାର। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗର୍ଭଗୃହର ଫଟୋ ଏବଂ ଭିଡିଓ ଭାଇରାଲ ପରେ ଏଭଳି ୱାଚ୍ ଟାୱାର ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ଭିତରକନିକାର ପ୍ରାକୃତିକ ଶୋଭାରାଶିକୁ ବୁଲି ଉପଭୋଗ କରିପାରିବେ ପର୍ଯ୍ୟଟକ। କୁମ୍ଭୀର ଗଣନା ପାଇଁ ଗତ 14 ତାରିଖରୁ 22 ତାରିଖ ଯାଏଁ ଦୀର୍ଘ 9 ଦିନ ଧରି ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା ଭିତରକନିକା। ଆଗକୁ ବଜେଟ୍ ଅଧିବେଶନ, ତା ପୂର୍ବରୁ ଜୋର ଧରିଲାଣି ବୟାନବାଜି। ବିରୋଧୀଙ୍କୁ ତାଗିଦ କଲେ ବାଚସ୍ପତି। ଗଠନମୂଳକ ଆଲୋଚନା କର, ବିଶୃଙ୍ଖଳିତ ଆଚରଣ କଲେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ବାଚସ୍ପତିଙ୍କ ବୟାନକୁ ହାସ୍ୟାସ୍ପଦ ବୋଲି କହିଲେ ବିରୋଧୀ ଦଳ ଉପ ମୁଖ୍ୟ ସଚେତକ ପ୍ରତାପ ଦେବ। ବାଚସ୍ପତି ହେଉଛନ୍ତି ଗୃହର ମାଲିକ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଘରେ ପୁଳା ପୁଳା ଟଙ୍କା। ବାବୁଙ୍କ ଅମାପ ସମ୍ପତ୍ତି ଦେଖି ଟେରା ଭିଜିଲାନ୍ସ ଅଧିକାରୀ। ଟଙ୍କା ଗଣିବାକୁ ଘର ଭିତରକୁ ଗଲା ଟଙ୍କା ଗଣା ମେସିନ୍। ଏହି ଘଟଣା ବିହାରର। ବିହାର ପଶ୍ଚିମ ଚମ୍ପାରଣ ଜିଲ୍ଲାର ଶିକ୍ଷା ଅଧିକାରୀ ରଜନୀକାନ୍ତ ପ୍ରବୀଣଙ୍କ ଘରୁ ଭିଜିଲାନ୍ସ ଚଢ଼ାଉ ସମୟରେ ମୋଟ 1,86,23,665 ଟଙ୍କା ଜବତ କରାଯାଇଥିବା ଜଣାପଡ଼ିଛି। ଆଜିଠାରୁ ହେବ ପିଏମ୍ ଆବାସ ପଞ୍ଜୀକରଣ। ଏକା ସାଙ୍ଗେ ଆବେଦନ ସାଙ୍ଗକୁ ଯାଞ୍ଚ। ଲୋକଙ୍କୁ ପିଏମ୍ ଆବାସ ଦେବାକୁ ସରକାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଯାଉଛନ୍ତି। 24ରେ ଆବାସ ପୋର୍ଟାଲର ବିଧିବଦ୍ଧ ଲଞ୍ଚ ହେବ। ସର୍ଭେ 1.5ରୁ 2 ମାସ ଚାଲିବ। ଏହାପରେ ଲୋକଙ୍କୁ ଘର ମିଳିବ। ଏଥିପାଇଁ ପଞ୍ଚାୟତରାଜ ବିଭାଗ ପୁରା ପ୍ରସ୍ତୁତି ଅଛି। ପିଏମ୍ ଆବାସରେ ପଞ୍ଜୀକରଣ ପାଇଁ ନିୟମକୁ କୋହଳ କରାଯାଇଛି। ପିଏମ୍ ଆବାସ ଆବେଦନ ପାଇଁ ସର୍ତ୍ତାବଳୀ ହେଉଛି, ମାସିକ 15,000 ଆୟକାରୀ ଆବେଦନ କରିପାରିବେ। ବାପାଠୁ ଭିନ୍ନ ହୋଇଥିବା ପୁଅ ବି ଆବେଦନ କରିପାରିବେ। ସ୍ୱାମୀଠାରୁ ଅଲଗା ରହୁଥିବା ମହିଳା ବି ସାମିଲ ହୋଇପାରିବେ। ଅନଲାଇନ ଓ ପଞ୍ଚାୟତ ଅଫିସରେ ହେବ ଆବେଦନ। ବାଇକ୍, ଫ୍ରିଜ୍ ଥିଲେ ବି କରିପାରିବେ ଆବେଦନ। ପୂର୍ବରୁ ଆବେଦନ କରି ଅପେକ୍ଷାରେ ଥିବା ଲୋକଙ୍କୁ ବି ନୂଆ ଆବେଦନ କରିବାକୁ ହେବ। ରାୟଗଡ଼ାରେ ହେବ ପବନ ଶକ୍ତି ପ୍ରକଳ୍ପ। ମହାନଦୀ କୋଲଫିଲ୍ଡସ ଲିମିଟେଡ୍ ଏମସିଏଲ୍ 853 କୋଟି ଟଙ୍କା ନିବେଶରେ 99 ମେଗାୱାଟ କ୍ଷମତା ବିଶିଷ୍ଟ ଏହି ପ୍ରକଳ୍ପ ସ୍ଥାପନ କରିବ। ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କମିଟି ବୈଠକରେ 17ଟି ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରାଯାଇଛି।